ଆରମ୍ଭ କରିବା ଆଜିର ଆଲୋଚନା ଜୁଲାଇ ଯାତନା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ମନୋଜ ସାହୁ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ମହାନ୍ତି ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସ୍ଥିତି ହାତରୁ ଖସୁଛି କି ସାର୍? କାରଣ ଅସମ୍ଭାଳ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶା।
ନମସ୍କାର। ଆମେ ଯଦି ଦେଖିବୁ, ଓଡ଼ିଶାରେ ଜୁଲାଇର ପ୍ରଥମ ସପ୍ତାହରେ ପାଖାପାଖି 4000 ପଜିଟିଭ୍ କେସେସ୍ ଆମେ ଡିଟେକ୍ଟ କରିଛୁ।
ଆଜ୍ଞା। ହୁଁ।
ଆମ ଓଡ଼ିଶାର ଗ୍ରୋଥ୍ ରେଟ୍ ଅଛି 5.7 percentage।
ଆଜ୍ଞା।
National growth rate ଅଛି 3.5%। ମାନେ ଆମେ ନ୍ୟାସନାଲ୍ ଗ୍ରୋଥ୍ ରେଟ୍ରୁ ତାହାଠୁ ଅଧିକ ରେଟ୍ରେ ଆମେ ଇନଫେକ୍ସନ୍ ସ୍ପ୍ରେଡ୍ ହେଉଛି।
ହୁଁ।
ଆମର ଯେଉଁ ପରୀକ୍ଷଣ ହେଉଛି, ପରୀକ୍ଷଣର ହାର ହେଉଛି 9%। ତା ମାନେ ଯଦି 5%ରୁ ବେଶୀ ହୁଏ, ତାହେଲେ ଓଡ଼ିଶାରେ ଇନଫେକ୍ସନ୍କୁ କଣ୍ଟ୍ରୋଲ କରାଯାଇ ପାରିନାହିଁ, ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି।
ଆଜ୍ଞା। ହୁଁ।
ଆମେ ଯେଉଁ ପରୀକ୍ଷା କରୁଛୁ, ଆମେ ଦେଖୁଛୁ ଯେ ଆଜି 32% ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବା ଲୋକାଲ କେସେସ୍।
ଆଜ୍ଞା।
ତେଣୁ infection mostly quarantine centre detect ହେଉଛି, କିନ୍ତୁ ଲୋକାଲ ଟ୍ରାନ୍ସମିସନ୍ ବି ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି।
ହୁଁ।
ଯଦି ଆମେ ଟେଷ୍ଟର ସଂଖ୍ୟା ବଢ଼େଇ ଚାଲିଛୁ, କିନ୍ତୁ ଇନଫେକ୍ସନ୍କୁ କଣ୍ଟ୍ରୋଲ କରାଯାଇ ପାରିନାହିଁ, ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ତା ଛଡ଼ା ଗୋଟେ ଏବେ ନୂଆ ଜିନିଷ ଯେ ଏୟାର ବର୍ନ ବି ଟ୍ରାନ୍ସମିସନ୍ ହେଉଛି, ବାୟୁରେ ମଧ୍ୟ ଟ୍ରାନ୍ସମିସନ୍ ହେଉଛି, ଯେଉଁଟାକି ଆମେ ପୂର୍ବରୁ ଏତେ ଧ୍ୟାନ ଦେଇନଥିଲୁ। ଏବେ କିନ୍ତୁ ଆଶଙ୍କା କରୁଛୁ ଯେ ସେଥିରେ ମଧ୍ୟ ଟ୍ରାନ୍ସମିସନ୍ ହେଉଛି।
ସାର୍, ବାୟୁରେ ଟ୍ରାନ୍ସମିଶନ ହେବା ଦ୍ୱାରା ଏ ସଂଖ୍ୟା ଆହୁରି ବଢୁଛି କି?
କିନ୍ତୁ ଓଡ଼ିଶାର ଯେଉଁ ଦ୍ରୁତ ଗତିରେ ଟ୍ରାନ୍ସମିସନ୍ ହେଉଛି ଜୁନ୍ ମାସରେ ଏବେ ବାୟୁ ଦ୍ୱାରା ଯେଉଁ ଟ୍ରାନ୍ସମିସନ୍, ଯେଉଁ ଏଭିଡେନ୍ସ WHO ପାଖରେ ରଖାଯାଇଥିଲା, ସେମାନେ ଏକ୍ନୋଲେଜ୍ କରିଛନ୍ତି ଯେ ଏୟାରବର୍ନ ଦ୍ୱାରା ଟ୍ରାନ୍ସମିସନ୍ ହେଇପାରେ, ସ୍ପେସିଫିକାଲି ଯେଉଁଠି କ୍ରାଉଡେଡ୍ ଏନଭାୟରନମେଣ୍ଟ, କ୍ଲୋଜ୍ ରୁମ୍ ଥିବ ଆଉ ଯେଉଁଠି ପୋରଲି ଭେଣ୍ଟିଲେଟେଡ୍ ସିଚୁଏସନ୍ ଥିବ। ମୋଷ୍ଟଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ହେଇପାରେ, ହସ୍ପିଟାଲରେ ବି ହେଇପାରେ। ତେଣୁ ବାୟୁ ଦ୍ୱାରା ଟ୍ରାନ୍ସମିସନ୍ ଯେଉଁଟା ଆମେ ଧ୍ୟାନ ଦେଇନୁ, ସେଥିରେ ବି ହେଉଛି ବୋଲି ଆଶଙ୍କା କରାଯାଉଛି।
ଓକେ,
ସିଏ ବି ଗୋଟେ କାରଣ ଯେଉଁଥିରେ ଓଡ଼ିଶାରେ, ଭାରତରେ ଏବଂ ବିଭିନ୍ନ ରାଷ୍ଟ୍ରରେ ବଢ଼ି ଚାଲିଛି।
ତାହେଲେ ତ ଏ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବଢ଼ିପାରେ।
ତେଣୁ ଗୋଟେ ଜିନିଷ ଭବାନୀ ବାବୁ, ଓଡ଼ିଶାର ଯେଉଁ ଦେଖୁଛୁ ଯେଉଁ ଗ୍ରୋଥରେ
ଡକ୍ଟର ମହାନ୍ତି, ମୁଁ ଫେରୁଛି ଡକ୍ଟର ସାହୁ ଆପଣଙ୍କ ପାଖକୁ। ଯେଉଁ କଥା ଡକ୍ଟର ମନୋଜ ସାହୁ କହୁଛନ୍ତି, ଇଏ ତ ସ୍ଥିତିକୁ ଆହୁରି ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚେଇ ଦେଉଛି। ଯଦି ବାୟୁ ଦ୍ୱାରା ଟ୍ରାନ୍ସମିଶନ ହେଉଥିବାର ଖବର ଆସି ପହଞ୍ଚୁଛି, ତାହେଲେ ତ ଏ ସଂଖ୍ୟା ଦିନକୁ ଦିନ ଆହୁରି ବଢ଼ିବ। ଡକ୍ଟର ମହାନ୍ତି।
ବାୟୁ ଦ୍ୱାରା ଯଦି ହେଉଥାନ୍ତା ସଂକ୍ରମଣ, ତାହେଲେ ଆମର ଯେଉଁ ବର୍ତ୍ତମାନ ବର୍ଷା ହେଇଗଲା, ବର୍ଷା ହେଲା ଫଳରେ ଯେଉଁ ପବନରେ ଥିବା ଧୂଳିକଣା କମିଗଲା, ଧୂଳିକଣା ଉପରେ ଯେଉଁ ଡ୍ରପଲେଟ୍ ପଡ଼ିକିରି ଭାସି ଯାଇଥାନ୍ତା ଲୋକମାନଙ୍କ ପାଖକୁ, ତାହା ଏବେ ସମ୍ଭବ ନୁହଁ। ତେଣୁ ଜୁଲାଇ ମାସରେ ବା ଜୁନ୍ ମାସରେ ବାୟୁ ଦ୍ୱାରା ସଂକ୍ରମଣ ଅଧିକା ହେଉଛି ବୋଲି କହିବା ଅଯୌକ୍ତିକ। କାରଣ ଯେଉଁ ପବନରେ ଯେଉଁ ଧୂଳିକଣା ନାହିଁ, ଆର୍ଦ୍ରତା ବେଶୀ, ସେ ଜାଗାରେ ଯେଉଁ ଭୂତାଣୁ ଡ୍ରପଲେଟ୍ରେ ରହି ଅଧିକା ଦୂର ଯିବା ସମ୍ଭବପର ନୁହଁ। ଯାହା ଥିଲା ଯେମିତି 1 ମିଟର ସେଇ ଭିତରେ ରହିବ। ଏବଂ ଏତକ ହେବାର କାରଣ ହେଉଛି ବର୍ତ୍ତମାନ ଅଧିକରୁ ଅଧିକ ଲୋକ ବାହାରେ ବୁଲୁଛନ୍ତି, ସେମାନେ କେତୋଟି ଜିନିଷ ପ୍ରତି ନଜର ଦେଉନାହାନ୍ତି, ଯାହା ହେଲା ନିଜର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼େଇବା, ଅର୍ଥାତ୍ ଭଲ ଭାବରେ ଖାଇବା। ସେତକ ଖାଇବା ପାଇଁ କ'ଣ ଦରକାର ନା ଜୀବନ ବଡ଼, ଜୀବିକା ନୁହଁ। ଲୋକଙ୍କ ପାଖରେ ପଇସା ନାହିଁ, କିଣି ପାରୁନାହାନ୍ତି, ଖାଦ୍ୟ ଖାଇପାରୁନାହାନ୍ତି, ଏକ।
ଆଜ୍ଞା। ହୁଁ।
ଦୁଇରେ ଖାଦ୍ୟ ତାଙ୍କ ପାଖରୁ କିଣି ପାରୁନାହାନ୍ତି, ଦୁଇ। ଆଉ ଯେଉଁଦିନ ଖାଦ୍ୟ କିଣିବେ ସେଦିନ ସଟ୍ଡାଉନ୍, ତେଣୁ ଖାଇବା ଆସିପାରୁନାହିଁ।
ଆଚ୍ଛା,
ଦୁଇରେ ହେଲା ଭଲ ଭାବରେ ନିଦ। ନିଦ ହେଉନି କାହିଁକିନା ଲୋକମାନେ ବହୁତ ଡରୁଛନ୍ତି। ଡରିଲା ଫଳରେ ଆଡ୍ରେନାଲିନ୍ ସିକ୍ରେସନ୍ ହେଉଛି, ସିକ୍ରେସନ୍ ହେଲା ଫଳରେ ରୋଗ ପ୍ରତିରୋଧକାରୀ ଶକ୍ତି କମିଯାଉଛି ଏବଂ ତା ଫଳରେ ଲୋକମାନେ ବିଶେଷ ଭାବରେ ନିଦ ଶୋଇପାରୁନାହାନ୍ତି, ତେଣୁ ରୋଗ ପ୍ରତିରୋଧକାରୀ ଶକ୍ତି କମିଯାଉଛି।
ତାହେଲେ ସଂଖ୍ୟା ଦେଖିକିରି ଆମକୁ ଚିନ୍ତା କରିବାର ବା ଭୟ କରିବାର ଆବଶ୍ୟକତା ନାହିଁ।
ତାପରେ ଆସିଲା ପାଣି ପିଇବା ଏବଂ ନିଜକୁ ବର୍ତ୍ତମାନ ଯେଉଁ ଜିନିଷ ହେଉଛି ତା ଫଳରେ କ'ଣ ହେବ, କେବଳ ଯେଉଁମାନଙ୍କର ଗୁରୁତର ରୋଗ, ଅର୍ଥାତ୍ ଯେଉଁମାନଙ୍କର କର୍କଟ ରୋଗ, ଯେଉଁମାନଙ୍କର ବୟସ 70 ବର୍ଷରୁ ଅଧିକ, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଯେଉଁମାନଙ୍କର ଆପଣଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି କମ୍, ଏଡ୍ସ ବା ରୋଗ ପ୍ରତିରୋଧକାରୀ ଶକ୍ତି କମେଇ ପାରୁଥିବା ଭଳିଆ ଔଷଧ ଖାଉଛନ୍ତି, ତେଣୁ ସେଇ ଲୋକମାନଙ୍କୁ ଯଦି ଘର ଭିତରେ ରଖାଯାଏ ଏବଂ ତାଙ୍କ ପାଖକୁ ଯେଉଁମାନେ ପହଞ୍ଚୁଛନ୍ତି ସେମାନେ ଯଦି ଠିକ୍ ଭାବରେ ନିଜ ଲୁଗାପଟା କାଢ଼ି ଗାଧେଇ, କେବଳ ହାତ ଧୋଇ ନୁହଁ, କେବଳ ମାସ୍କ ପିନ୍ଧି ନୁହଁ, ସେମାନେ ସେ ଲୋକଙ୍କୁ ବହୁତ ସଂକ୍ରମିତ କରିବା ଦରକାର। ଯେଉଁମାନେ ଯୁବକ, ଯେଉଁମାନଙ୍କର ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ସେମାନେ ଦେଖିବେ ତାଙ୍କର ମୋଟରୁ ଲକ୍ଷଣ ନାହିଁ, ଲକ୍ଷଣ ବିହୀନ ଲୋକ।
ହୁଁ।
ତେଣୁ ଏଇ ଯେଉଁ ଲକ୍ଷଣ ବିହୀନ ଲୋକ, ସେମାନେ ଦୁଇ ପ୍ରକାରର।
ହୁଁ। ହୁଁ।
ଏକ, ସେମାନେ ରୋଗ ଅଛି ତାଙ୍କ ଦେହରେ, କିନ୍ତୁ ସେତକ ପ୍ରକାଶିତ ହୋଇନାହିଁ, ସେମାନେ କାହାକୁ ସଂକ୍ରମଣ କରିପାରନ୍ତି କିମ୍ବା କେତେକ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ହେଇସାରିଲାଣି। ତେଣୁ ଏ ଜିନିଷ ଜାଣିବା ପାଇଁ ଯଦି ଇମ୍ୟୁନୋଗ୍ଲୋବୁଲିନ୍ ଜି ଏବଂ ଇମ୍ୟୁନୋଗ୍ଲୋବୁଲିନ୍ ଏମ୍ ହେଉଥିବ, ତାହେଲେ ଜଣା ପଡ଼ିଯିବ କୋଉ ଲୋକ ଦେହରେ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବା ରୋଗ ପ୍ରତିରୋଧକାରୀ ଶକ୍ତି ନାହିଁ। ଏ ଜିନିଷଟିକୁ କୋଉଠି ପ୍ରଚାର କରାଯାଉନି, କେବଳ ରୋଗରେ ଆକ୍ରାନ୍ତ ବୋଲି କୁହାଯାଉଛି। ତେଣୁ ସେ ଜାଗାରେ ରୋଗ ଦେହରେ ରୋଗଟି ଆକ୍ଟିଭ ଅବସ୍ଥାରେ ଅଛି ନା ପାସିଭ ଅବସ୍ଥାରେ ଅଛି ଯଦି ଜଣାଯାଆନ୍ତା, ତାହେଲେ ଦେଖିବେ ଆପଣ ବହୁ ପରିମାଣରେ ରୋଗଟା ପାସିଭ ଅବସ୍ଥାରେ ଅଛି, ଯୋଉଟାକି ଇନକ୍ୟୁବେସନ ଫେଜ୍ ପରେ ଆପଣ ଅଳ୍ପ ଦିନ ରହିଲା ପରେ, ସଙ୍ଗରୋଧରେ ରହିଲା ପରେ ସେ ଲୋକଟି ଭଲ ହେଇଯାଉଛି।
କିନ୍ତୁ ଡକ୍ଟର ମହାନ୍ତି, କରୋନା ଆଉ ବୟସ ଦେଖିକି ମାନୁନି, କରୋନା ବୟସ ମାନୁନି, କାରଣ ମୃତ୍ୟୁ ସମ୍ଭାବନା ତ କହୁଥିଲେ ଆପଣମାନେ ଯେ 50ରୁ 60 ବର୍ଷରୁ ବା ବୟସ୍କ ଲୋକଙ୍କ କ୍ଷେତ୍ରରେ ଅଧିକ ହେବ, କିନ୍ତୁ ଆଜିର ସ୍ଥିତି ଦେଖନ୍ତୁ, ଜଣେ 32 ବର୍ଷର ଯୁବକ ମଧ୍ୟ ଆଜି କୋଭିଡରେ ପ୍ରାଣ ହରାଉଛନ୍ତି।
ତେଣୁ ଏସବୁ ଜିନିଷକୁ ଦେଖିଲେ ଯଦି ଆମେ କେବଳ ଗୁରୁ
ଇଏ ତ ସ୍ଥିତିକୁ ଆହୁରି ଚିନ୍ତାଜନକ ବୋଲି ଦର୍ଶାଉଛି।
ତାଙ୍କର ଅଲଗା ରୋଗ କିଛି ନଥିଲା, ମାନେ କିଡନୀ ଜନିତ ରୋଗ ବା ଡାଇବେଟିସ୍ ବା ହାଇପରଟେନସନ ଏତକ ମଧ୍ୟ ଥାଇପାରେ।
କିନ୍ତୁ ଆପଣ ଏ ଗ୍ୟାରେଣ୍ଟି ୟାକୁ ଏନସିଓର କରିପାରିବେ କି ଯେ ଆଉ 50 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ଇଏ ବିପଜ୍ଜନକ ନୁହେଁ ବା ଏ ରୋଗ କୌଣସି ବିପଦ ଆଣିବ ନାହିଁ, ୟାକୁ ଆପଣ ଏନସିଓର କରିପାରିବେ କି?
ତେଣୁ ଯୋଉ କୋମର୍ବିଡିଟି ସେ ଲୋକର ଅଛି କି ନାହିଁ? ଯଦି ଲୋକଟିଏ 50 ବର୍ଷରୁ କମ୍, ତାର ରୋଗ କିଛି ଗୁରୁତର ରୋଗ ନାହିଁ ଏବଂ ସେ ଲୋକ ଦେହରେ ଯଦି ଅଛି ସଂକ୍ରମଣ ହେଲା ଏବଂ ସେ ଲକ୍ଷଣ ବିହୀନ, ତେଣୁ ସେ ଲୋକକୁ ଯଦି ଆମେ କେବଳ ସଙ୍ଗରୋଧରେ ରଖିବା ବା ତାକୁ ଆଇଡେଣ୍ଟିଫାଇ କରିକି ଅଲଗା ରଖିବା, ତାହେଲେ ସେ ରୋଗଟି ତା ଦେହରେ ଧୀରେ ଧୀରେ ପ୍ରଶମିତ ହେଇଯିବ, ସେଥିରେ ବଢିବ ନାହିଁ।
ଆଚ୍ଛା ଆଚ୍ଛା, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି ଯେ ଡକ୍ଟର ଅରବିନ୍ଦ ମହାନ୍ତି କହୁଛନ୍ତି ଯେ ସେଭଳି ଭାବରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, ସଂକ୍ରମଣ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ତାଳ ଦେଇକି ବଢ଼ିବା ଲାଗିଲାଣି।
ଏଇ ରୋଗଟି ବଢେ କେବଳ ଦୁଇଟି ଜିନିଷ।
ମୃତ୍ୟୁ ସଂଖ୍ୟା ଆପଣ ଦେଖନ୍ତୁ ଆଜି ରାଜ୍ୟରେ 64 ଆସି ଛୁଇଁଲାଣି। ଚିନ୍ତା ତ ବଢ଼ିବା ସ୍ୱାଭାବିକ ଜଣେ କମନ ମ୍ୟାନ୍ ହିସାବରେ।
ବର୍ତ୍ତମାନ ସାରା ପୃଥିବୀର ଯୋଉ ଅବସ୍ଥା ଏବଂ ଆମର ଦେଶର ଯୋଉ ଅବସ୍ଥା, ଆମେ ଆଗରୁ ବହୁତ ତଳେ ଥିଲୁ ଭାରତ ଗୋଟେ ଦେଶ ହିସାବରେ, ଏବେ ଆମେ ତୃତୀୟକୁ ଆସିଗଲାଣି। ତା ମାନେ ରଷିଆ ପରେ ଆମେ ଆସିଗଲୁ, ନାଇଁ ରଷିଆ ଉପରକୁ ଚାଲିଗଲାଣି। ଆମେ ବର୍ତ୍ତମାନ ଆମେରିକା, ବ୍ରାଜିଲ, ତାପରେ ଆମର ଭାରତ ଆସିଗଲା, ତୃତୀୟରେ ଏଇନା ଅଛୁ। ତାମାନେ ଯୋଉ ଆକାରରେ ଏ ଯୋଉ ବ୍ୟାପକ ଭାବରେ ବଢି ବଢି ଚାଲିଛି କରୋନା ଭାଇରସ, ସେଥିରେ ଭାରତ ଅଲରେଡି ବଡ ଗୋଟେ ଅଂଶ ଦଖଲ କରିସାରିଲାଣି ଏବଂ ଏଥିପାଇଁ ଚିନ୍ତା କରିବା ଏବଂ ମାନେ ଲୋକଙ୍କ ମନରେ ଗୋଟେ ଭୟ ବି ଆସିବା ବହୁତ ସ୍ୱାଭାବିକ। କିନ୍ତୁ ଗୋଟେ ଖୁସିର କଥା ବା ଗୋଟେ ଆମକୁ ଗୋଟେ ହୌସଲା ବଢଉଛି ଆମର, ଯୋଉଥିରେ ଜଣାପଡୁଛି ଯେ ଯୋଉମାନଙ୍କର ଆସିମ୍ପଟୋମାଟିକ କେସ୍ ଗୁଡାକ ବଢୁଛି ଏବଂ ଯୋଉମାନଙ୍କ ଯୋଉଟା ଡକ୍ଟର ଅରବିନ୍ଦ ମହାନ୍ତି କହୁଥିଲେ, ସେ ଜଣେ ଅତି ଚମତ୍କାର ଲୋକ ବିଜ୍ଞାନୀ ଡାକ୍ତର ଜଣେ ସେ, ଏବଂ ଅତି ଭଲ ଭାବରେ ସେ ବୁଝେଇ ଦଉଥିଲେ ଯେ ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ କିଛି ଲକ୍ଷଣ ନାହିଁ, କିନ୍ତୁ ତାଙ୍କ ପାଖରେ ରୋଗ ଅଛି।
ହୁଁ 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 ହୁଁ
ସେଥିରୁ ଯୋଉମାନେ ପରୀକ୍ଷା କରୁଛନ୍ତି ତାଙ୍କର ଜଣାପଡୁଛି, ତାଙ୍କୁ ଆମେ ଜାଣୁଛୁ ସେମାନେ ହେଲେ କରୋନା ପଜିଟିଭ।
ହୁଁ
ଯୋଉମାନେ ପରୀକ୍ଷା ନ କରୁଛନ୍ତି ସେମାନେ ଆମ ଭିତରେ ବୁଲୁଛନ୍ତି ଆସିମ୍ପଟୋମାଟିକ କେସ୍ ହିସାବରେ, ପଜିଟିଭ କେସ୍, ଏବଂ ସେମାନେ ଯାହାକୁ ଯାହାକୁ ସଂକ୍ରମଣ କରିବା କଥା ଯେତିକି କରିପାରିବେ ସେ ତାଙ୍କ ହିସାବରେ ସେ କରିଚାଲିଛନ୍ତି।
ହୁଁ
ତେଣୁ ଏଇଟା ହଉଛି ଗୋଟେ ବଡ ବର୍ତ୍ତମାନ ସମସ୍ୟା, ଗୋଟେ ଯୋଉ ଆସିମ୍ପଟୋମାଟିକ ଯୋଉମାନଙ୍କର କିଛି ଲକ୍ଷଣ ନାହିଁ, ସେଇ ନମ୍ବର ସବୁ ବଢି ଯାଉଛି, ସେ ପିଲା ବଡ ସମସ୍ତଙ୍କ ଭିତରେ ଜଣା ପଡୁଛି ଏବଂ ତାଙ୍କୁ ଚିହ୍ନିବା ସମ୍ଭବ ହଉନି। ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ଆମେ ମୂଳରୁ ଯାହା କହୁଥିଲୁ ଗୋଟେ ଅଦୃଶ୍ୟ ଶତ୍ରୁ ଭଳିଆ ଏ ଭାଇରସ ତାଙ୍କ ଦେହରେ ଅଛି, କିନ୍ତୁ ଜଣା ପଡୁନି ଏବଂ ସେମାନେ ବ୍ୟାପକ କରି କରି ଚାଲିଛନ୍ତି।
ହୁଁ ହୁଁ ଆମେ ସ୍ଥିତିକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କାହିଁକି କରିପାରୁନେ ଶ୍ରୀଯୁକ୍ତ ଜଗଦାନନ୍ଦ?
ଗୋଟେ ବଡ କିନ୍ତୁ ଆଜି ଆମ ପାଇଁ ଏଇଟା ନିୟନ୍ତ୍ରଣ ପାଇଁ ଆମେ ଯୋଉ 2-3 ମାସ ଧରିକିରି ଗୋଟେ ଏଇଭଳିଆ ଗୋଟେ ଭାଇରସ ଯେତେବେଳେ ଆସେ, କମ ସେ କମ 3-4 ବର୍ଷ ଲାଗିଯାଏ ତାର ପ୍ୟାଟର୍ନଟାକୁ ଷ୍ଟଡି କରିବା ପାଇଁ।
ହଁ,
ମିନିମମ୍ 2ରୁ 3 ବର୍ଷ ଲାଗେ ତାର ପ୍ୟାଟର୍ନଟା ଦେଖିବା ପାଇଁ, କେମିତି ଆସୁଛି, କେତେ ଦିନ ରହୁଛି, କଣ କଣ ତାର ହଉଛି। ଡକ୍ଟର ମାନେ ଆହୁରି ବ୍ୟାପକ ଭାବେ ତାକୁ ବ୍ୟାଖ୍ୟା କରିପାରିବେ। କିନ୍ତୁ ଆମେ ଯାହା ଦେଖିଛୁ ସାଧାରଣ ଲୋକ ହିସାବରେ, ଏଇଭଳିଆ ଗୋଟେ ଭାଇରସ ପାଇଁ କିଛି ସମୟ ଦରକାର, ସେ ସମୟ ଆମ ପାଖରେ ହେଇନି। ତେଣୁ ସମସ୍ତେ ବର୍ତ୍ତମାନ ଆମ ଦେଶ, ଆମ ରାଜ୍ୟ ସମସ୍ତେ ଯେମିତି ଆମେ ଶିଖିବା ଆରମ୍ଭ କରୁଛୁ, ଶିଖୁଛୁ, ଦେଖୁଛୁ ଏଇଟା କଣ ହଉଛି, ଏବଂ ଦେଖୁ ଦେଖୁ ଯୋଉ ମୂଳରୁ ଯୋଉ ବ୍ୟବସ୍ଥା କରାହେଇଥିଲା, ଏଇ ଯୋଉ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ମାଧ୍ୟମରେ ଅନ୍ତତଃ ଆମେ ଗ୍ରାଫଟାକୁ ଉଠେଇବାକୁ ଦବାନି ଏବଂ ତା ଭିତରେ ଆମେ ପ୍ରସ୍ତୁତି କରିଦେଇ ପାରିବା।
ସେଥିରେ ଆମେ କେତେ ଦୂର ସଫଳତା ପାଇଛେ? ଡକ୍ଟର ସାହୁ ଏ ବାବଦରେ ପ୍ରତିକ୍ରିୟା ରଖିବେ ଯେ ଯେତେବେଳେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଭିତରେ ଆମେ ରହିଛେ, ୟାର ଫାଇଦା କମ୍ ସେ କମ୍ ଆମେ ପାଇଛେ, କିନ୍ତୁ ଯେତେବେଳେ ସଂକ୍ରମଣର ହାର ବଢ଼ୁଛେ ସେତେବେଳେ ଆମେ ଅନଲକ୍କୁ ଆସୁଛେ।
ମୁଁ ଭାବୁଛି
ଇଏ ସ୍ଥିତି କେତେ ଚିନ୍ତାଜନକ ଆଗକୁ ହେବ? ଏବଂ ଆପଣମାନେ ସବୁବେଳେ ଡକ୍ଟରମାନେ, ଗବେଷଣା ଯେଉଁମାନେ କରୁଛନ୍ତି, ଗବେଷକମାନେ କହୁଛନ୍ତି ଯେ ଜୁଲାଇ ପିକ୍ ପିରିୟଡ଼। ଆଉ କିଛି ତ ଏବେ କହିଲେଣି ଗବେଷକମାନେ, ଚିକିତ୍ସକମାନେ ବା ଡାକ୍ତରମାନେ ଆପଣଙ୍କ ଭଳିଆ ଯେ ଅଗଷ୍ଟ ମଧ୍ୟ ପିକ୍ ପିରିୟଡ଼। ତାହେଲେ ଏ ଲଢ଼େଇ ଆମକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିବ ଏବଂ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିବ? ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଔଷଧ ଆସିନି, ସେତେବେଳେ ପର୍ଯ୍ୟନ୍ତ ଆହୁରି ସଟ୍ଡାଉନ୍, ଲକଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆମକୁ ରହିବାର ଆବଶ୍ୟକତା ରହିଛି କି ଏବଂ ଅଭ୍ୟସ୍ତ ହେବାକୁ ପଡ଼ିବ କି? ଡକ୍ଟର ସାହୁ, ବ୍ରେକ୍ ପୂର୍ବରୁ ଯେଉଁ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲେ ଯେ ଜୁଲାଇରେ ଆପଣ ଜୁନ୍ ଏବଂ ଜୁଲାଇରେ ପରିସ୍ଥିତି ଗମ୍ଭୀର ହେବ ବୋଲି କହୁଥିଲେ, ସଙ୍ଗୀନ ହେବ ବୋଲି କହୁଥିଲେ, ଏବେ ତ ଆପଣମାନଙ୍କ ଭଳିଆ କେତେ ଜଣ ଡାକ୍ତର କହୁଛନ୍ତି ଯେ ଅଗଷ୍ଟରେ ମଧ୍ୟ ଏମିତି ସ୍ଥିତି ଜାରି ରହିବ।
ଭବାନୀ ବାବୁ, ତା ପୂର୍ବରୁ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ମୁଁ ଟିକେ ଆଲୋଚନା କରିବି, ୟଙ୍ଗ ଲୋକ ଯେଉଁମାନଙ୍କର ଇନଫେକ୍ସନ୍ ହେଉଛି ତାଙ୍କର ବିଶେଷ କିଛି ରିସ୍କ ନାହିଁ।
ଆଜ୍ଞା। ଆଚ୍ଛା।
ମୁଁ ଯଦି ଆମ ଦେଶର ତଥ୍ୟ ରଖିବି, ଯେଉଁମାନଙ୍କର ବୟସ 60 ବର୍ଷରୁ କମ୍ ତାଙ୍କର ମୃତ୍ୟୁ ହାର 47%, ତାମାନେ ୟଙ୍ଗ ଲୋକମାନଙ୍କର ମଧ୍ୟ ମୃତ୍ୟୁ ହେଉଛି।
ହଁ। ଆଚ୍ଛା। ଆଚ୍ଛା।
ଯଦିଓ ଭାରତରେ ବା ଓଡ଼ିଶାରେ ୟଙ୍ଗ ଲୋକଙ୍କ ସଂଖ୍ୟା 93%, ବହୁତ ବେଶୀ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ନୁହନ୍ତି।
ହଁ।
ସେମାନଙ୍କ ପାଖରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅବେସିଟି ବିଭିନ୍ନ ରୋଗ ଅଛି। ତା ଛଡ଼ା ଯଦି ଜଣେ ୟଙ୍ଗ ଲୋକ ସମ୍ପୂର୍ଣ୍ଣ ସୁସ୍ଥ, ସେ ବାରମ୍ବାର ଏକ୍ସପୋଜ ହୁଅନ୍ତି, ତାଙ୍କ ଦେହରେ ଭାଇରସ୍ ଲୋଡ୍ ବହୁତ ବଢ଼ିଯିବ, ବଢ଼ିଗଲେ ବି ତାଙ୍କୁ ଅସୁବିଧା ହେଇପାରେ।
ଆଚ୍ଛା। ଆଚ୍ଛା।
ତେଣୁ ମୋର କହିବା ଉଦ୍ଦେଶ୍ୟ, ମୁଁ ସମ୍ପୂର୍ଣ୍ଣ ୟଙ୍ଗ ହେଲେ ମଧ୍ୟ ମୋର ବିପଦ ରହୁଛି, ତେଣୁ ମୋତେ ପ୍ରୋଟେକ୍ସନ୍ ନେବା ପାଇଁ ପଡ଼ିବ।
ଆଚ୍ଛା। ଆଚ୍ଛା।
ଆଉ ଏବେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଆମେ ଆଗରୁ କହୁଥିଲୁ ଜୁନ୍ ଜୁଲାଇରେ ମ୍ୟାକ୍ସିମମ୍ କେସେସ୍ ହେବ, ଆମେ ଜୁନ୍ରେ ଦେଖିଲୁ କେସେସ୍ ନମ୍ବର ବହୁତ ବଢ଼ିଗଲା, ଜୁଲାଇ ପ୍ରଥମ ସପ୍ତାହରେ ଆମେ ଦେଖୁଛୁ କେସେସ୍ ନମ୍ବର ବହୁତ ବଢ଼ିଯାଉଛି।
ହଁ। ଆଜ୍ଞା।
ବେସିକାଲି ସବୁ ଜିନିଷ ଡିପେଣ୍ଡ କରୁଛି ଆମେ କେତେ ଦୂର ଆକୁ କଣ୍ଟ୍ରୋଲ କରିପାରୁଛୁ।
ହୁଁ
ଏବେ ଯେଉଁ କେସେସ୍ ବଢ଼ି ଚାଲିଛି, ପ୍ରଥମ ସପ୍ତାହରେ 4000 କେସେସ୍ ହେଲାଣି। ଏ କେସେସ୍ ମୋଷ୍ଟଲି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଲୋକାଲ ଟ୍ରାନ୍ସମିସନ୍ ଯୋଗୁଁ ବଢ଼ୁଛି।
ହୁଁ
ଆମେ ପରୀକ୍ଷା ଏବେ ବଢ଼େଇଛୁ, ପରୀକ୍ଷା ବଢ଼ିବା ଯୋଗୁଁ ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ ବି ବଢ଼ିଯାଉଛି। ଆଉ ଯେଉଁ ଜିନିଷ ଡକ୍ଟର ମହାନ୍ତି କହୁଥିଲେ, ଲୋକମାନେ ମାନୁନାହାନ୍ତି ଯେଉଁମାନେ କି ଟ୍ରାନ୍ସମିସନ୍ କରୁଛନ୍ତି। ତେଣୁ ଏଇ କେସେସ୍ ଏବେ ବଢ଼ିବ ଆମେ ଆଶା କରୁଛୁ, କିନ୍ତୁ ବଢ଼ିଲେ ଆମେ ବ୍ୟସ୍ତ ହେବା ଠିକ୍ ନୁହଁ, କାରଣ ଯଦି ଆମେ କେସେସ୍କୁ ଆଇଡେଣ୍ଟିଫାଇ କରିପାରୁଛୁ, ଆଇଡେଣ୍ଟିଫାଇ କଲେ କ'ଣ ହେବ, ତାଙ୍କ ପାଖରୁ ଟ୍ରାନ୍ସମିସନ୍କୁ ବନ୍ଦ କରିପାରିବୁ ଆଇସୋଲେଟ୍ କରିକି, ଆଉ ତାଙ୍କୁ ଆଇଡେଣ୍ଟିଫାଇ କଲେ ତାଙ୍କୁ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଚିକିତ୍ସା କରିବୁ ସେମାନେ ଭଲ ହେଇଯିବେ। ତେଣୁ କେସେସ୍ ଏବେ ବଢ଼ିବ, କେତେ ଦିନ ପର୍ଯ୍ୟନ୍ତ ନା କେତେ ଦିନ ଉତ୍ତର ସମସ୍ତଙ୍କ ପାଖରେ ନାହିଁ, କିନ୍ତୁ ଆମେ ଆଶା କରିଛୁ ଆମେ କିଛି ମାସ ଭିତରେ ଭ୍ୟାକ୍ସିନ୍ ଡେଭଲପ୍ ହେଇଯିବ, ଆଭେଲେବୁଲ୍ ହେଇଯିବ ଆମ ଦେଶରେ।
ହୁଁ।
ତେଣୁ ଯେତେ ପର୍ଯ୍ୟନ୍ତ ମେଡ଼ିସିନ ବା ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ହେଇନାହିଁ, ତେଣୁ ଆକୁ ଆମେ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ଯେଉଁ ରେଟ୍ରେ ଏବେ ବଢ଼ି ଚାଲିଛି ବହୁତ ବିପଜ୍ଜନକ ସ୍ଥିତିରେ ବଢ଼ୁଛି, ତେଣୁ ଯଦି ଆମେ ୟାକୁ କଣ୍ଟ୍ରୋଲରେ ରଖିପାରିବୁ ସେତିକି ଦିନ ପର୍ଯ୍ୟନ୍ତ ବହୁତ ଭଲ ଜିନିଷ। କିନ୍ତୁ କେସେସ୍ ଏବେ ଯେଉଁ ରେଟ୍ରେ ବଢ଼ୁଛି, ଗ୍ରୋଥ୍ ରେଟ୍ ଆମର ବହୁତ ବେଶୀ ଅଛି, 5.7%।
ସାର୍, ନିୟନ୍ତ୍ରଣ କରିବାର ଫର୍ମୁଲା କ'ଣ?
ତେଣୁ ଓଡ଼ିଶାରେ ବି ଗ୍ରୋଥ୍ ଏବେ ବଢ଼ିବ।
ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ନିୟନ୍ତ୍ରଣ କରିବା ପାଇଁ ବା ବ୍ରେକ୍ ଲଗାଇବା ପାଇଁ ବା ସେ ଚେନ୍କୁ ଭାଙ୍ଗିବା ପାଇଁ ଫର୍ମୁଲା କ'ଣ?
ଆମେ ଯଦି ଟେଷ୍ଟ ନମ୍ବରକୁ ଆହୁରି ବଢ଼େଇବୁ, ଆହୁରି ମାନେ ଫର୍ମୁଲା ହେଉଛି କ'ଣ, ମାନେ ସରକାରଙ୍କ ତରଫରୁ ଆକ୍ଟିଭ ସର୍ଭେଲାନ୍ସ କରାଯିବ, ଯେଉଁଟା କରାଯାଉଛି, ଆଇଡେଣ୍ଟିଫାଇ କରାଯିବ କେସେସ୍କୁ, ଟେଷ୍ଟ ନମ୍ବର ବଢ଼ାଇବା ପାଇଁ ପଡ଼ିବ।
ହୁଁ
ସେ ଟେଷ୍ଟ ଲୋକଙ୍କୁ ଆଇଡେଣ୍ଟିଫାଇ କଲେ କ'ଣ ହେବ, ତାଙ୍କ ଦେହରୁ ଟ୍ରାନ୍ସମିସନକୁ ବନ୍ଦ କରାଯାଇପାରିବ।
ହୁଁ।
ତା ଛଡ଼ା ଆମ ତରଫରୁ ଆମେ ଯେଉଁମାନେ ଜନସାଧାରଣ, ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିବା ପାଇଁ ପଡ଼ିବ, ଯେଉଁ ନିୟମାବଳୀ ଅଛି ତାକୁ ମାନିବା ପାଇଁ ପଡ଼ିବ, କାରଣ ଆମେ ବହୁତ ଦିନ ସାକ୍ରିଫାଇସ୍ କରି ଆସିଛୁ। ତେଣୁ ଏଇ ସମୟରେ ଆମକୁ ବହୁତ ସିରିୟସ୍ ହେଇକି ଆମେ ଯଦି ନିୟମାବଳୀକୁ ମାନିବୁ ତାହେଲେ କ'ଣ ହେବ, ଆମେ କଣ୍ଟ୍ରୋଲ କରିପାରିବୁ। ଆମେ ଯଦି ନ କରୁଛୁ ତାହେଲେ ବହୁତ ଅସୁବିଧା ହେବ।
ଆଚ୍ଛା।
ତେଣୁ ଜନସାଧାରଣଙ୍କୁ ସବୁ ନିୟମାବଳୀ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ସରକାରଙ୍କୁ ସହଯୋଗ କରିବା ପାଇଁ ପଡ଼ିବ, ଆଉ ସରକାରଙ୍କ ତରଫରୁ ଆକ୍ଟିଭ ସର୍ଭେଲାନ୍ସ ପୁରା ଓଡ଼ିଶାରେ କରିବା ପାଇଁ ପଡ଼ିବ, ଟେଷ୍ଟ ବଢ଼ିବା ପାଇଁ ପଡ଼ିବ, ଆଉ ସମସ୍ତଙ୍କୁ ଏର୍ଲି ଷ୍ଟେଜରେ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ।
ହଁ। ଓକେ।
କେସେସ୍ ବଢ଼ିବ, ତାପରେ କେସେସ୍ କମିବା ଆରମ୍ଭ ହେବ।
ଡକ୍ଟର ମହାନ୍ତି, ଆପଣଙ୍କ ମତରେ ଫର୍ମୁଲା କ'ଣ? ଯେଉଁ କଥା ଡକ୍ଟର ସାହୁ କହୁଛନ୍ତି, ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ, 3T ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଆସିଗଲା କି ବର୍ତ୍ତମାନ?
ଶୀଘ୍ର ଚିହ୍ନଟକରଣ, ସଙ୍ଗରୋଧ ଏବଂ ଲକ୍ଷଣ ଅନୁସାରେ ଚିକିତ୍ସା। ଏହା ଫଳରେ ଦେଖୁଥିବେ ଯେ ଆରୋଗ୍ୟ ହାର ବହୁତ ଅଧିକା।
ହୁଁ
ଯଦି ଆରୋଗ୍ୟ ହାର ଅଧିକା, ତାହେଲେ ଆମର ଚିହ୍ନଟକରଣ ଦରକାର।
ହୁଁ
ଚିହ୍ନଟକରଣ ହେଇପାରୁନଥିଲା ବୋଲି ଆମେ କେତେ ସଂଖ୍ୟକ ରୋଗୀ ଅଛନ୍ତି ଜାଣିପାରୁନଥିଲୁ।
ହୁଁ
ଯଦି ରୋଗୀ ଜାଣିପାରିଲୁ, ଅନ୍ୟମାନଙ୍କୁ ମଧ୍ୟ ସେଇ ଅନୁସାରେ ସତର୍କ କରିବା କଥା।
ହୁଁ।
କିନ୍ତୁ ଏ ଜିନିଷ କେବଳ ଆମର ଟିଭିରେ ଦିଆଯାଉଛି, ପେପରରେ ଦିଆଯାଉଛି ବା ଫୋନ୍ ମୋବାଇଲରେ ଆସୁଛି। ଯେଉଁ ଲୋକ ପାଖରେ ଏଇ ତିନୋଟି ନାହିଁ, କେଉଁଠୁ ଜାଣିବ? ତେଣୁ ପ୍ରତି ଛକ ଜାଗାରେ ପ୍ରତି ଗାଁରେ, ପ୍ରତି ବ୍ଲକରେ ଯଦି ଏଇ ଯେଉଁ ଆମର ଦୂରତା ସଙ୍ଗରୋଧ ବା ମାସ୍କ ପିନ୍ଧିବା ବା ହାତ ଧୋଇବା ଓଡ଼ିଆରେ ଲେଖି ଲୋକମାନଙ୍କୁ ଜଣାଇ ଦିଆଯାଆନ୍ତା, ତାହେଲେ ଲୋକମାନେ ସେଥିରେ ସତର୍କ ହୋଇଯାଆନ୍ତେ। ଏକ, ଦୁଇ, ଲୋକ ପାଖରେ କେମିତି ରୋଗ ହେବନି? ଯଦି ତାର ପ୍ରତିରୋଧ ଶକ୍ତି ବଢ଼ିବ। ପ୍ରତିରୋଧ ଶକ୍ତି ବଢ଼ିବ ଭଲ ଖାଇଲେ, ଖାଦ୍ୟରେ zinc, selenium, vitamin A, C, E ସବୁତକ ଦେଇକିରି ଖାଦ୍ୟ ଦେବେ। ଆଉ ସବୁତକ ପନିପରିବାରେ ଏ ଜିନିଷ ଅଛି, ଏ ଜିନିଷ ଲୋକଙ୍କୁ ଜଣେଇ ଦେବା ଦରକାର। ତା ଛଡ଼ା ଭଲ ଭାବରେ ଶୋଇବେ, ଅଧିକା ପାଣି ପିଇବେ ଏବଂ ଘରେ ରହି ଅନ୍ୟମାନଙ୍କୁ, ଯେଉଁମାନେ ଗୁରୁତର ଲୋକ ଅଛନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବେ ଏବଂ ବାହାରକୁ ଅଯଥାରେ ଦରକାର ନ ପଡ଼ିଲେ ଯିବେ ନାହିଁ। କିନ୍ତୁ ଏସବୁ ସହିତ ନିଜେ ଯେଉଁ ଜାଗାରେ କାମ କରୁଛନ୍ତି, ତାଙ୍କ ପାଖକୁ ଆସୁଥିବା ଗ୍ରାହକ ବା ତାଙ୍କ ପାଖକୁ ଆସୁଥିବା ଅଫିସର ଲୋକ ବା ତାଙ୍କ ପାଖକୁ ସେ ଯେଉଁ ଲୋକମାନଙ୍କୁ ତାଙ୍କର ସର୍ଭିସ ଦେଉଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ଭଲ ରଖିବା ଦରକାର। ତେଣୁ ସେମାନଙ୍କୁ ମଧ୍ୟ ସଚେତନ କରିବା ଦରକାର, ପ୍ରତିଟି ଜାଗାରେ ସେମାନେ ଜଣେଇ ଦେବା ଦରକାର।
ଓକେ।
ଏହା ସହିତ ଗୁଡ଼ିଏ ଟୀକା ଅଛି, ଯେଉଁଗୁଡ଼ିକ ଦେଲେ ଲୋକମାନଙ୍କୁ ଛୋଟିଆ ଛୋଟିଆ ରୋଗ ହେବନି। ଫ୍ଲୁରେ ବା ନ୍ୟୁମୋନିଆରେ ବୟସ୍କ ଲୋକମାନଙ୍କୁ ଦେଇଦେବା ଦରକାର, ଦେଲେ ସେମାନେ କିଛିଟା ପ୍ରୋଟେକ୍ଟେଡ୍ ହେଇଯିବେ।
ହୁଁ
ତେଣୁ ପ୍ରଥମେ ହେଉଛି ଯେ କୋଭିଡ ଲୋକଙ୍କୁ ଦେଖିଲା ବେଳେ ଯେଉଁମାନେ ନନ୍ କୋଭିଡ ଲୋକ, ଯେଉଁମାନଙ୍କୁ ରୋଗ ହେଇନାହିଁ, ଯେଉଁମାନଙ୍କ ଲକ୍ଷଣ ନାହିଁ, ଯେଉଁମାନେ କୋଭିଡ ନେଗେଟିଭ, ଯଦି ତାଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଆନ୍ତା ତାହେଲେ ଭଲ ହୁଅନ୍ତା।
ହୁଁ ହୁଁ ହୁଁ
ବର୍ତ୍ତମାନ ଅଧା ଡାକ୍ତର ଆଜ୍ଞା ଡରିକିରି ଲୋକମାନଙ୍କୁ ଚିକିତ୍ସା ଯୋଗାଉନାହାନ୍ତି ଏବଂ ଲୋକମାନଙ୍କୁ ଯେଉଁମାନେ କୋଭିଡ ରୋଗୀ ତାଙ୍କ ଜାଗାରେ ପଶିବେନି ବୋଲି ଲୋକମାନେ ଯାଉନାହାନ୍ତି।
ହୁଁ ହୁଁ
ତେଣୁ କ'ଣ କରିବେ? ସେ ଜାଗାରେ ନନ୍ କୋଭିଡ ରୋଗୀକୁ ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତି ବ୍ଲକ ସ୍ତରରୁ ଆରମ୍ଭ କରି ପ୍ରତି ୟୁନିଟ୍ ସ୍ତରରୁ ଆରମ୍ଭ କରି ନନ୍ କୋଭିଡ ହସ୍ପିଟାଲ ଖୋଲିବା ଦରକାର।
ବର୍ତ୍ତମାନ ରୋଗର ଭୟାବହତା ଏତେ, ଆମେ ଏତେ ଭୟଭୀତ ଯେ ବର୍ତ୍ତମାନ ସେ ସ୍ଥିତିକୁ ମଧ୍ୟ ଆମେ ଆପଣଉଛେ ଯେ ଯେଉଁଠି ଆମେ ଶିଶୁ ଭବନ ଠାରୁ ଆରମ୍ଭ କରି ବର୍ତ୍ତମାନ ଭୁବନେଶ୍ୱର ଏମ୍ସ, ମାଲକାନଗିରିର ହସ୍ପିଟାଲର କଥା ଦେଖନ୍ତୁ, ସେସବୁ ସ୍ଥାନରେ ଓପିଡିକୁ ଆମକୁ ବନ୍ଦ କରିବାକୁ ପଡ଼ୁଛି ସାର୍।
ଲୋକମାନେ
ସଂକ୍ରମଣର ହାର ଦିନକୁ ଦିନ ବଢ଼ୁଛି, ତେଣୁ ଅଣ କୋଭିଡ ରୋଗୀମାନେ ଟ୍ରିଟମେଣ୍ଟ ହେବାରେ କେମିତି ହଇରାଣ ହରକତ ହେଉଛନ୍ତି ତା ଆପଣ ନିଜେ ଦେଖୁଛନ୍ତି।
ତାହେଲେ ନନ୍ କୋଭିଡ ରୋଗୀ ମରିବେ। ସେଇ ଜିନିଷ ପାଇଁ ନନ୍ କୋଭିଡ ରୋଗୀ ଆଜ୍ଞା ବେଶୀ ମରିବେ।
ହଁ
କୋଭିଡ ରୋଗୀ ଅପେକ୍ଷା ନନ୍ କୋଭିଡ ରୋଗୀ ମାଛି ମଶା ଭଳିଆ ମରିଯିବେ।
ହଁ
ବର୍ତ୍ତମାନ କୁହାହେଲାଣି ମଳରେ ଆସିବ କୋଭିଡ, ତେଣୁ ମଳରେ ଯୋଉ ମାଛି ବସିକିରି ଚାରିଆଡ଼େ ବୁଲିବ, ସେଥିରେ ମଧ୍ୟ କୋଭିଡ ରୋଗ ହବ।
ହୁଁ
ଏବଂ ଯଦି ଆପଣଙ୍କର ପବନରେ ତ ଯାଉଛି, ବର୍ଷା ଦିନ ହବା ଅସମ୍ଭବ, କିନ୍ତୁ ଅନ୍ୟ ଯୋଉ ଟଚରେ ଯାଉଛି କିମ୍ବା ଏଗୁଡ଼ିକ ଜିନିଷକୁ କେବଳ ମାସ୍କ ପିନ୍ଧିକି ବା ହାତ ଧୋଇକି ହବନି, ଅନାବଶ୍ୟକ ଜାଗାରେ।
ଜଗଦାନନ୍ଦ, ଯୋଉ କଥା ଡକ୍ଟର ମହାନ୍ତି ମଧ୍ୟ କହୁଛନ୍ତି, ସେ ସ୍ଥିତିକୁ ଆପଣ କେମିତି ଆନାଲିସିସ୍ କରିବେ ଯେ ପ୍ରକୃତରେ କୋଉଠି ନା କୋଉଠି ଆମେ କରୋନା ମୁକାବିଲାକୁ ନେଇକରି ଫୋକସ୍ ହରଉଛେ କି?
ନାଇଁ, କରୋନା ମୁକାବିଲା ପାଇଁ ଯୋଉ ଆବଶ୍ୟକତା ବର୍ତ୍ତମାନ ଦରକାର, ଯେତେବେଳେ ଆମର ପ୍ରସ୍ତୁତି ଏବଂ ତୃଣମୂଳ ସ୍ତରର ଯୋଉ କାର୍ଯ୍ୟକ୍ରମଟା ସେଇଟା ଯେତେବେଳେ ଆଗେଇ ଯିବ, ରୋଗ ସେତେବେଳେ ପଛେଇ ଯିବ।
ହଁ
ଏବେ ରୋଗ ଆଗରେ ଅଛି, ଆମେ ତା ପଛରେ ଦୌଡୁଛୁ ଏବଂ ତାକୁ କୋପ ଅପ୍ କରିପାରୁ।
ଆଚ୍ଛା ହଁ
ତେଣୁ ଏଥିପାଇଁ ପ୍ରଥମରୁ ଯେମିତି କେନ୍ଦ୍ର ସରକାର ନିଜେ ଧରିକି ବସିଥିଲେ ତାଙ୍କର କକପିଟ୍ରେ, ସେଇଠୁ ନିର୍ଦ୍ଦେଶ ଦଉଥିଲେ, ଧୀରେ ଧୀରେ ଷ୍ଟେଟକୁ ଟିକେ ଦାୟିତ୍ୱ ଦେଲେ, ଷ୍ଟେଟ ସେଠୁ ପଞ୍ଚାୟତକୁ ଦାୟିତ୍ୱ ଦେଲା। ମୁଁ ଭାବୁଛି ଏ ଯୋଉ ଡିସେଣ୍ଟ୍ରାଲାଇଜଡ ମ୍ୟାନେଜମେଣ୍ଟରେ ପ୍ରତି ଇଲେକ୍ସନ ବୁଥ ଯୋଉଠି ହଜାରେ ଲୋକଙ୍କର ନେଇକିରି ଗୋଟେ ବୁଥ କରାହୁଏ, ସେଇ ବୁଥ ଲେବୁଲରେ ଏଇଟା ମ୍ୟାନେଜମେଣ୍ଟ ହେବା ଦରକାର।
ହୁଁ
ସେଇ ଭଳିଆ ସର୍ଭେଲାନ୍ସର ଗୋଟେ ଆବଶ୍ୟକତା ରହିଛି। ଏକ ନମ୍ବର।
ଆପଣ ଭାବନ୍ତି କି ଯେ ଆପଣ ଯେହେତୁ କହୁଛନ୍ତି ଯେ ଲୋକେ ଟିକେ କାଜୁଆଲ ଆପ୍ରୋଚ୍ ନେଇକରି ରହୁଛନ୍ତି, ତେଣୁ କୋଉଠି ନା କୋଉଠି ସରକାରଙ୍କୁ ଆହୁରି କଠୋର ହେବା ଦରକାର ହେଉଛି କି? ଯେମିତି ଆମେ ଲକଡାଉନ ସମୟରେ ପ୍ରାଥମିକ ଭାବରେ ଦେଖିଥିଲେ, ଆମକୁ ମଝିରେ ମଝିରେ ରେଗୁଲାର ଇଣ୍ଟରଭାଲରେ ଲକଡାଉନକୁ ଯିବା ଉଚିତ ହେବ କି?
ନାଇଁ, ଲକଡାଉନକୁ ତ ଯୋଉଠି ଆବଶ୍ୟକତା ପଡିବ ଯିବା, କିନ୍ତୁ ମୁଁ ଯୋଉ କହୁଛି ଯୋଉ ସର୍ଭେଲାନ୍ସଟା, ଯୋଉ ନିରୀକ୍ଷଣଟା, ଯୋଉ ତଦାରଖଟା, ଏଇଟା ଗୋଟେ ଛୋଟିଆ ଅଞ୍ଚଳରେ ହବା ଦରକାର, ଗୋଟେ ଛୋଟ ଛୋଟ ସେକ୍ଟର, ସେଟା ହଉଛି ଗୋଟେ ଗୋଟେ ବୁଥ ଲେବୁଲର ସେକ୍ଟର, ହଜାରେ ଫ୍ୟାମିଲିକୁ ନେଇକିରି ଗୋଟେ ସେକ୍ଟର, ସେଠି ଗୋଟେ ସେକ୍ଟର ଅଫିସର ରହିବ, ଯେମିତି ଇଲେକ୍ସନ ବେଳେ ରହନ୍ତି ସେମିତିକା ସେଠି ନାଗରିକ ସମାଜର ତାଙ୍କ ସାଙ୍ଗରେ ସହଯୋଗ ରହିବେ।
ହଁ ଓକେ ଓକେ
ଏପର୍ଯ୍ୟନ୍ତ ନାଗରିକ ସମାଜକୁ ଆହ୍ୱାନ ଦିଆହେଇନି କି ତାଙ୍କୁ ଡକା ହେଇନି।
ଓକେ।
ଯୋଉଠି ଯୋଉଠି ବହୁତ ଜାଗାରେ ସେମାନେ ଚାହୁଁଛନ୍ତି କିଛି କରିବା ପାଇଁ, କରିପାରୁନାହାନ୍ତି।
ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, ଅଳ୍ପ ସମୟ ଆମ ପାଖରେ ରହିଲା।
ପଞ୍ଚାୟତ ଅନୁଷ୍ଠାନ ମାନେ ଯୋଉଠି ଆସୁଛନ୍ତି ତାଙ୍କୁ କରିବା।
ଯେ ଆମେ ତ we did every experiment sir, ଆମେ କଣ୍ଟେନମେଣ୍ଟ ଜୋନ୍ରେ ରହିଲେ, ଆମେ ସଟ୍ଡାଉନରେ ରହିଲେ, ଏବେ ମଧ୍ୟ ସଟ୍ଡାଉନ୍ ସପ୍ତାହାନ୍ତ ଦୁଇ ଦିନ ରହୁଛି, ଶନିବାର ରବିବାର, ଏବଂ ଅନେକ ସ୍ଥାନରେ ତ ଆହୁରି ଅଧିକ ଦିନ ମଧ୍ୟ ସଟ୍ଡାଉନରେ ରହିବାକୁ ପଡ଼ୁଛି, ଯେମିତି କଟକରେ ଏବେ ମଧ୍ୟ ସଟ୍ଡାଉନ୍ ଚାଲିଛି। ତ ମୋଟାମୋଟି ଭାବରେ ଆମେ ତ ଲକଡାଉନ୍ ଭିତରେ ବି ରହିଲେ, ଏବେ ଅନଲକ୍କୁ ଆସିଛେ, ଆମକୁ ରେଗୁଲାର ଇଣ୍ଟରଭାଲରେ ମଝିରେ ମଝିରେ ଲକଡାଉନକୁ ଯିବାକୁ ପଡ଼ିବ ଉଚିତ କି ବା ଯିବା ଉଚିତ ହେବ କି ବର୍ତ୍ତମାନର ଯେଉଁ ସଂକ୍ରମଣର ଟ୍ରେଣ୍ଡ ବଢ଼ୁଛି?
ଆକ୍ଚୁଆଲି ଲକଡାଉନ ବା ସଟଡାଉନ ଆମେ ଯେଉଁ କରିଛୁ ଆଗରୁ, ସେଥିରୁ ଯଦିଓ କିଛି ଲାଭ ହେଇଛି ଆମକୁ। ଲକଡାଉନ ସଟଡାଉନ ଯେତେବେଳେ ଦରକାର ପଡ଼ୁଛି ଆମେ କରୁଛୁ। ଏବେ ଦେଖିବେ ପୁନେରେ 15 ଦିନ ପାଇଁ ଲକଡାଉନ ଡିକ୍ଲେୟାର ହେଇସାରିଲାଣି। ଆମ ଓଡ଼ିଶାରେ ମଧ୍ୟ ଆମେ ସପ୍ତାହରେ 2 ଦିନ କରୁଛୁ। ଲକଡାଉନ ସଟଡାଉନ ହେଉଛି ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଲକଡାଉନ ସଟଡାଉନ ଉଦ୍ଦେଶ୍ୟ କ'ଣ? ଇନଫେକ୍ସନକୁ କିଛି ମାତ୍ରାରେ କଣ୍ଟ୍ରୋଲ କରାଯାଉ ଆଉ ନିଜକୁ ପ୍ରସ୍ତୁତି କରାଯାଉ। ଆଉ ଯେଉଁ ଜିନିଷ ଆପଣ କହିଲେ ଲୋକମାନେ ମାନୁନାହାନ୍ତି, ଲୋକମାନେ ତାହେଲେ କ'ଣ କରିବା ପାଇଁ ପଡ଼ିବ? ଦୁଇଟା ଜିନିଷ, ତ ସଚେତନତା ଆହୁରି ସୃଷ୍ଟି କରିବା ପାଇଁ ପଡ଼ିବ ଆଉ କମ୍ୟୁନିଟି ଇନଭଲଭମେଣ୍ଟ କରିବା ପାଇଁ ପଡ଼ିବ।
ସାର୍, ଆହୁରି ସଚେତନତା ସୃଷ୍ଟି କରିବା ଦରକାର।
ରାଜ୍ୟ ସକ୍ସେସଫୁଲ ହେଇଛନ୍ତି ଇନଫେକ୍ସନ କଣ୍ଟ୍ରୋଲ।
ସାର୍, ଲୋକେ କ'ଣ ଏପର୍ଯ୍ୟନ୍ତ ହୃଦବୋଧ କରିନାହାନ୍ତି ଯେ କରୋନାର ସଂକ୍ରମଣ ହାର ଓଡ଼ିଶାରେ କେତେ ବଢୁଛି ଏବଂ ଆମକୁ ଆହୁରି ବୁଝେଇବାକୁ ପଡ଼ିବ ନା ଆମକୁ ଆହୁରି କଠୋର ହେବାକୁ ପଡ଼ିବ?
ଗୋଟେ ଜିନିଷ ଭବାନୀ ବାବୁ ମୁଁ କହିବି, ଯେଉଁ ରାଷ୍ଟ୍ର ସକ୍ସେସଫୁଲ ହେଇଛନ୍ତି କଣ୍ଟ୍ରୋଲ କରିବାରେ, ସେମାନଙ୍କର ଲୋକମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଅଛି।
ଓକେ,
ଯଦି ଆମ ଲୋକମାନଙ୍କର ସହଯୋଗ ନାହିଁ, ତାହେଲେ ଆମେ ତାଙ୍କୁ ସଚେତନତା ସୃଷ୍ଟି କରିବୁ ଆଉ ଟିକେ ତାଙ୍କ ଇନଭଲଭମେଣ୍ଟ ପାଇବା ପାଇଁ। ଯଦି ନ ହେଉଛି ତାହେଲେ ସରକାରଙ୍କୁ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିବ, ନହେଲେ ଆଉ କୌଣସି ରାସ୍ତା ନାହିଁ।
ତ ହାର୍ଡଲାଇନ୍ ଆପ୍ରୋଚ୍ ନେବାର ଆବଶ୍ୟକତା ରହିଛି ନା ଲିବରାଲ ହେବାର ଆବଶ୍ୟକତା ରହିଛି ଯେତେବେଳେ ଆମେ କରୋନାକୁ ରୋକିବାକୁ ଚାହୁଁଛେ ଏବଂ ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଔଷଧ ନ ଆସିଛି ସେତେବେଳେ ପର୍ଯ୍ୟନ୍ତ କ'ଣ ଫର୍ମୁଲା ଆପଣେଇକି ଆମେ ସଂକ୍ରମଣକୁ ରୋକିବା, ତା ମଧ୍ୟ ଏକ ଚର୍ଚ୍ଚାର ବିଷୟ, ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁ ଏବଂ ଦୀର୍ଘ ସମୟ ଧରି ୟା ଉପରେ ବିତର୍କ ହେବାର ଆବଶ୍ୟକତା ରହିଛି। ମୁଁ ଚେଷ୍ଟା କରିବୁ ଆମେ ଆସନ୍ତାକାଲି ଜନମଞ୍ଚରେ ଏ ବାବଦରେ ମଧ୍ୟ ଆଲୋଚନା କରିବୁ ନିଶ୍ଚିତ ଭାବରେ ଯେ ଜୁଲାଇରେ ଅସମ୍ଭାଳ କାହିଁକି ସ୍ଥିତି ରହିଛି, ଏ ବାବଦରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ଡକ୍ଟର ସାହୁ, ବିଶେଷ ଭାବରେ ଅଧିକ ସମୟର ଆବଶ୍ୟକତା ରହିଛି, ମୁଁ ସମୟ ଆପଣମାନଙ୍କୁ ଦେଇପାରୁନି। ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।